ଉତ୍ତରାଖଣ୍ଡର ପିଛା ଛାଡୁନି ପ୍ରଳୟ। ବାଦଲ ଫଟା ବର୍ଷାରେ ଭାସୁଛି ଡେରାଡୁନ ସହର, ଜୀବନ ଦୁର୍ବିସହ। ତମସା ନଦୀରେ ପ୍ରଳୟଙ୍କାରୀ ବନ୍ୟା, ବୁଡ଼ିଲା ତପକେଶ୍ୱର ମନ୍ଦିର। ଋଷିକେଶ ବି ପ୍ରଭାବିତ, ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବାଲିହରଚଣ୍ଡୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ମୋଟ 4 ଅଭିଯୁକ୍ତ ଗିରଫ। ଆଜି ସମସ୍ତଙ୍କର ହେବ ଡାକ୍ତରୀ ମାଇନା। ଚାଲିଛି ରାଜ୍ୟ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିବା ବୈଠକରେ 12 ମନ୍ତ୍ରୀ ଉପସ୍ଥିତ। ସେପଟେ ଆସନ୍ତା 18ରେ ହେଉଥିବା ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସାର ଯନ୍ତ୍ରଣାରେ ଛଟପଟ ସାରା ରାଜ୍ୟର ଚାଷୀ। ଗଞ୍ଜାମ ଦିଗପହଣ୍ଡିରେ ଚାଷୀଙ୍କ ରାତି ଅଧରୁ ଲମ୍ବା ଲାଇନ୍। ବ୍ୟାଗ ଏବଂ ବସ୍ତା ଧାଡ଼ିରେ ରଖି ଅପେକ୍ଷା କରିଛନ୍ତି ଚାଷୀ। ଦକ୍ଷିଣ ଓଡ଼ିଶାରୁ ଆସୁଛି ସାର ଟେନସନର ପୁଳା ପୁଳା ଚିତ୍ର। ସରକାର କହିଲେ ମହଜୁଦ ଅଛି ପର୍ଯ୍ୟାପ୍ତ ସାର। ସମ୍ବଲପୁରରେ ଆତଙ୍କ ଖେଳାଇଛି ଗୋଠଛଡ଼ା ଦନ୍ତା ହାତୀ। ଜାମତାଲଠାରେ 55 ନମ୍ବର ଜାତୀୟ ରାଜପଥ ଦେଇ ଜନବସତିକୁ ପ୍ରବେଶ ପରେ ଭୟରେ ଲୋକେ। ବେତାରପଡ଼ା ଏବଂ ନୂଆ ବରଙ୍ଗାମାଲ ପଞ୍ଚାୟତର ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ। ପୁଣି ଟ୍ରାକକୁ ଫେରିବ ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କ। ଆଜି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ ଆଲୋଚନା। ଦିଲ୍ଲୀରେ ଆମେରିକା ସହ ବାଣିଜ୍ୟ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ବାଣିଜ୍ୟ ବିଭାଗ ସ୍ୱତନ୍ତ୍ର ସଚିବ। ଟ୍ରମ୍ପଙ୍କ 50% ଟାରିଫ ପରଠୁ ବିଗିଡ଼ିଛି ସମ୍ପର୍କ। ଆଉ ଦିନେ ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା। ଆଜି ଥିଲା ଫାଇଲିଂ କରିବାର ଶେଷ ତାରିଖ। ଆୟକରଦାତାଙ୍କ ଇ ଫାଇଲିଂ ନେଇ ପୋର୍ଟାଲରେ ସମସ୍ୟା ଦେଖାଦେବା ପରେ ବଢ଼ିଲା ସମୟସୀମା। ଏବଂ ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ରାଜ୍ୟର ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ପ୍ରାଚୀ ନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠ। ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। ଅଖଣ୍ଡ ଦୀପ ଜଳାଇ ଷୋଡ଼ଶ ଉପଚାର ପୂଜା ବିଧି ଆରମ୍ଭ।